ଦିନକୁ ଦିନ ଭୁଷୁଡୁଛି ବିଜେଡି ଗଡ଼। ଗୋଟେ ପଟେ କର୍ମୀମାନେ ବିଜେଡି ଛାଡୁଥିବା ବେଳେ ଅନ୍ୟପଟେ ବିଜେଡିରୁ କର୍ମୀମାନଙ୍କୁ ନିଲମ୍ବିତ ଓ ବହିଷ୍କାର କରାଯାଉଛି। ଯଦି ଏମିତି ଆଉ କିଛି ଦିନ ଚାଲିବ, ତେବେ ଶେଷ ବେଳକୁ ବିଜେଡିରେ ମାତ୍ର 3 ଜଣ ଥିବେ ବୋଲି ବିଜେଡିକୁ ତେର୍ଛା ବାଣ ମାରି ତିନି ମାଙ୍କଡ଼ ଉପାଖ୍ୟାନ ଶୁଣାଇଛନ୍ତି ବିଧାୟିକା ଉପାସନା ମହାପାତ୍ର। ନାଁ ନ ନେଇ ସଞ୍ଜୟ ଦାସ ବର୍ମା ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଉପାସନା। କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଜୟ ତରାଇଙ୍କ ସମର୍ଥକ ବିଜେପିରେ ସାମିଲ ହେବା ପରେ ବିଜେଡିକୁ ତେର୍ଛା ବାଣ ମାରିଛନ୍ତି ଉପାସନା। ବିଜେଡିରେ ଜଣକ ପରେ ଜଣେ ନେତା କର୍ମୀଙ୍କୁ ନିଲମ୍ବନ କରାଯାଉଥିବା ବେଳେ ଏନେଇ ସେ ତେର୍ଛା ବାଣ ମାରି କହିଛନ୍ତି, ବିଜେଡିରେ ସସ୍ପେଣ୍ଡ, ବହିଷ୍କାର କରି କରି ମୁଖିଆଙ୍କୁ ମିଶାଇ ତିନି ରହିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଉପକୂଳିଆ, ଆଉ ଜଣେ ନିଜେ ମୁଖିଆ। ବିଜେପିରେ ଯେମିତି ମିଶ୍ରଣ ଚାଲୁଛି, ବିଜେଡିରେ ସେମିତି ନିଲମ୍ବନ ପ୍ରକ୍ରିୟା ଚାଲିଥିବ।
ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ତିନି ଜଣ, ସମାନ ତିନି ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ। ଏମିତି ହିଁ ସସ୍ପେନସନ୍ ତାଙ୍କର, ଯେମିତି ଆମର ମିଶ୍ରଣ ପର୍ବ ଜାରି ରହୁଛି, ସେମିତି ତାଙ୍କର ସସ୍ପେନସନ୍ ପର୍ବ ମଧ୍ୟ ଜାରି ରହୁ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,